ଆରେ, ତମେ ଏ ସାର୍ଟଟା କାଇଁ ପିନ୍ଧିଲ? ସେ ସାର୍ଟଟା ପିନ୍ଧିଲନି?
ନିଜ ଔକାତରେ ରୁହ। ମୁଁ କଣ ପିନ୍ଧିବି ଆଉ ନ ପିନ୍ଧିବି ସେଟା ମୁଁ ଭଲସେ ଜାଣିଛି। ମୋ ଉପରେ ମାମତକାରୀ ଜମା ବି ଦେଖାଅନି, ହେଲା? ଏଇଠି ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଯାଉଛି ବାହାରକୁ, ଆଉ ଆସିଲା ବେଳକୁ ଡେରି ହେଇପାରେ।
ଠିକ ଅଛି।
ଆରେ, ମତେ ଆସିବାକୁ ସକାଳେ ବି ହେଇପାରେ।
ହଁ, କିଛି କଥା ନାହିଁ।
ଆରେ, କଣ ହେଇଛି ତମର? ଆରେ, ଆଗରୁ ତ ବହୁତ ଗାଇଡେନ୍ସ କରୁଥିଲ, ଏଠିକି ଯାଅନି, ସେଠିକି ଯାଅନି, ଶୀଘ୍ର ଆସିବ, ଲେଟ୍ କରିବନି। ଏବେ ନା କିଛି କହୁଛ ନା କିଛି ଶୁଣଉଛ, କଣ ହେଇଛି କି?
ଆରେ, କେମିତିକା ଲୋକ ତମେ? ଯେବେ ମୁଁ ତମ ଚିନ୍ତା କରିକି ତମକୁ ଅଟକଉଥିଲି ଯିବାକୁ, ମନା କରୁଥିଲି ଏଠିକି ଯାଅନି, ସେଠିକି ଯାଅନି, ସେତେବେଳେ କଣ କହୁଥିଲ? କଣ ପାଇଁ ତମେ ମୋ ପଛରେ ପଡିଛ? ଆଉ କହୁଥିଲ କି ତୁ ତ ଔକାତରେ ରହ ବୋଲି। ଆଉ ଏବେ ଯଦି ମୁଁ ତମକୁ ନ ଅଟକଉଛି ଆଉ ଗାର୍ଡିଆନସିପ କରୁନି, ଆଉ ମତେ କହୁଛ କି ତୁ କାହିଁ କିଛି କହୁନୁ ବୋଲି। ଜାଣିଛ, ମତେ ମୋର ପ୍ରକୃତ ଜାଗା ଜଣା ପଡିଗଲାଣି। ମତେ କେବଳ ଖାଇବା ବନେଇବାର ଅଛି ଆଉ ଘର ସମ୍ଭାଳିବାର ଅଛି। ଆଉ ମତେ ମୋ ଔକାତରେ ରହିବାର ବି ମୁଁ ଶିଖିଗଲାଣି। ହଁ, ଆଉ ଶୁଣ, ତମେ ଆଉ ଟେନସନ ବି ନିଅନି। ଏଥର ମୁଁ ତମକୁ କୌଣସି ଜିନିଷରେ ଆଉ ଅଟକେଇବିନି। ତମେ ତମ ହିସାବରେ କାମ କରିପାର, ହେଲା?